Hello foodies, welcome to another vlog. ଆଜିର ସ୍ପେଶାଲ୍ ହେଉଛି ଇଲିଶି ମାଛ ସୋରିଷ ଝୋଳ। ମୋତେ ତ ବହୁତ ଭଲ ଲାଗେ ଇଲିଶି ମାଛ। ମୁଁ କେଉଁଦିନ ଗୋଟେ ଭାବୁଥିଲି ଇଲିଶି ମାଛ କେହି ଟିକେ ଦିଅନ୍ତାନି, କେହି ଘରକୁ ଆସନ୍ତାନି, ଦେଖିଲା ଘରକୁ ଆସିଗଲା। ତ ଆଜି ମୁଁ ବନେଇଛି ଇଲିଶି ମାଛକୁ ଭଲ ଭାବରେ ଧୁଆଧୁଇ କରି କଟାକଟି କରିକି ସେଥିରେ ଲୁଣ, ହଳଦୀ ମ୍ୟାରିନେସନ୍ କରିଦେଲି, ଭଲ ଭାବରେ ଗୋଳା ଗୋଳି କରି ରଖିଦେଲି। ଆପଣ ତାହେଲେ ତ ଲଙ୍କାଗୁଣ୍ଡ ପକାଇ ପାରିବେ ଆଉ ସୋରିଷ ତେଲ ଟିକେ ଆଡ଼୍ କରିପାରିବେ। ମୁଁ ଖାଲି ଲୁଣ ହଳଦୀରେ ମ୍ୟାରିନେସନ୍ କରିନେଇଛି। ମସଲା ପାଇଁ ମୁଁ ଏଠି ସୋରିଷ 2-3 ଚାମଚ ନେଇଛି, ଜିରା 2 ଚାମଚ ନେଇଛି, ରସୁଣ ନେଇଯାଇଛି। ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେବା, ତାକୁ ବାଟି ନେବା, ଭଲ ଭାବରେ ସ୍ମୁଥ୍ ପେଷ୍ଟ କରିନେବା। ଏଠି ମାଛକୁ ମୁଁ ଭାଜି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି କାଢ଼ି ନେବା। ଏଠି ମୁଁ ସୋରିଷ ବଟା ଟିକେ ଦହି ଆଡ଼୍ କରିଛି ଗୋଟେ ଗିନାରେ। ଏଠି ମୁଁ ଲୁଣ ନେଉଛି ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର। ତା ଦେହରେ ହଳଦୀ ନେବା ଆଉ ରାଗ ଲଙ୍କା ଗୁଣ୍ଡ ଟିକେ ନେବା ଆଉ କାଶ୍ମୀର ଟିକେ ନେବା। ଏସବୁରେ ଟିକେ ପାଣି ଦେଇକି ତାକୁ ଗୋଳେଇକି ରଖିନେବା। ସେଠି ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ 2-3 ଚାମଚ ନେଇଯାଇଛି। ସେଥିରେ କଳା ଜିରା ଟିକେ ଆଡ଼୍ କରିନେଇଛି। କଟା ହେଇଥିବା ପିଆଜ ଚୁନ ଚୁନ କରିକି ଟିକେ ପକାଇ ଦେଇଛି। ଗୋଟେ ବଡ଼ ପିଆଜକୁ ମୁଁ ନେଇଯାଇଛି, କାଟି କାଟି ଆଡ଼୍ କରିଦେଇଛି। ପିଆଜ ବିନା ପକେଇକି ବି ଲୋକ କରୁଛନ୍ତି, ମୁଁ କିନ୍ତୁ ପିଆଜ ଟିକେ ପକେଇଛି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଭାଜି ହେଇକି ଆସିଲା ସେ ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ରଖିଥିଲେ ଗୋଳେଇକି, ସେ ପାଣିକୁ ଆଡ଼୍ କରିନେବା। ତାକୁ ଟିକେ ଭଲ ଭାବେ କଷିଦେବା। କଷି ହେଇ ଆସିଲା ବେଳକୁ ସୋରିଷ ବଟାକୁ ଏଠି ଦେବା ଆମେ। କଞ୍ଚା ଲଙ୍କା, ଜିରା ଯେଉଁ ମସଲା ଦହି ଦେଇ ବାଟିଥିଲି ତାକୁ ଆଡ଼୍ କରିଦେଇଛି ଏଠି। ଆପଣ ଦହି ନ ପକାଇଲେ ଆମ୍ବୁଲ ଆଡ଼୍ କରିପାରିବେ, ଟମାଟୋ ବି ପକାଇ ପାରିବେ। ମୁଁ ଏଠି ଦହି ପକାଇଛି ବୋଲି ମୁଁ ଆମ୍ବୁଲ ଟମାଟୋ କିଛି ଆଡ଼୍ କରିନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗେ, ଯେଉଁଟା କଲେ ଆପଣଙ୍କୁ ଯେଉଁଟା ଯାହା ଆଭେଲେବଲ୍ ଥିବ ତାକୁ ୟୁଜ୍ କରିବେ। ଭିଡ଼ିଓଟି ଆପଣ ୟୁଟ୍ୟୁବ୍ରେ ଦେଖିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ଦେଖିଲେ ରେଣୁକା ରଥ ଫଲୋ କରିବେ, ଇନଷ୍ଟାଗ୍ରାମ ଦେଖିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ। ସପୋର୍ଟ କରନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ମସଲାକୁ ଭଲ ଭାବରେ ଆମେ କଷି ନେବା। ପରେ ମୁଁ ଟିକେ ପାଣି ଆଡ଼୍ କରିନେଉଛି। ଆପଣ ଝୋଳ ଯେତିକି ଚାହିଁବେ ରଖିବାକୁ ସେଇ ହିସାବରେ ଆଡ଼୍ କରିବେ। ସବୁଟା କଲାବେଳେ ଦେଖିବେ ସାଇଡ଼ରେ ଯେଉଁ ଫେଣ ଗୁଡ଼ା ଆସେ, ସେ ଫେଣ ଗୁଡ଼ା କାଢ଼ି ନେବେ। କାଢ଼ିଦେଲେ ଝୋଳଟା ଭଲ ରହିବ, କାହିଁକିନା ନହେଲେ ବେଳେବେଳେ କଷା ଟାଇପ୍ର ଲାଗେ, ଲାଗିବନି, ରାଇଆ ଲାଗିବନି। ତ ଏଠୁ ମାଛକୁ ସବୁ ଆଡ଼୍ କରିଦେଉଛି। ମୁଁ ମୁଣ୍ଡ ପ୍ରଥମେ ଆଡ଼୍ କରିଦେଲି, ବାକି ସବୁତକ ମାଛ ଭଜା ହେଇଥିବା ମାଛକୁ ଗୋଟେ ଗୋଟେ ଆଡ଼୍ କରିଦେଉଛି। ଲାଷ୍ଟକୁ ଗୋଟେ ଟିପ୍ସ କହିଲେ ଚଳେ କି ଆପଣମାନେ ଜାଣିଥିବେ, କଞ୍ଚା ଲଙ୍କା ପକାଇଦେବେ ଆଉ ବନ୍ଦ କଲା ବେଳକୁ କଞ୍ଚା ସୋରିଷ ତେଲ ଉପରେ ଆଡ଼୍ କରିନେବେ। ଟେଷ୍ଟ ମୁଁ ସବୁବେଳେ ଆପ୍ଲାଏ କରେ, ଟ୍ରାଏ କରି ଦେଖନ୍ତୁ, ସ୍ୱାଦ ଆହୁରି ଦ୍ୱିଗୁଣ ହେଇଯିବ। Thanks for watching. Jay Jagannath.